ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମୋହିନୀ ଜଡ଼ିବୁଟି ବିଷୟରେ କହିବି, ଯାହାକୁ ଆଣି ଆପଣ ଧାରଣ କରି ଯେଉଁଆଡ଼େ ଯିବେ ସମସ୍ତ ଲୋକ ବଶୀଭୂତ ହେବେ, ଯାହାଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟ ଅତି ସହଜରେ ହୋଇଯିବ ବା ଆପଣ ଭଲ ପାଉଥିବା ଝିଅ ବି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କୁ ଭଲ ପାଇବ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓ ବେଲ୍ ଆଇକନ୍ ଅନ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁ ମୋହିନୀ ଜଡ଼ିବୁଟି ବିଷୟରେ କହିବାକୁ ଯାଉଛି, ତାହା ହେଉଛି ଅପମାର୍ଗ ଗଛର ଚେର। ବନ୍ଧୁଗଣ, ଭିଡ଼ିଓରେ ଯେଉଁ ଗଛଟି ଶୋ ହେଉଛି ତାହା ହେଉଛି ଅପମାର୍ଗ ଗଛ। ଏହି ଗଛ ଆପଣଙ୍କୁ ଅତି ସହଜରେ ମିଳିଯିବ। ଏହି ଗଛ ଆପଣଙ୍କୁ ବଣ ଜଙ୍ଗଲ ଓ କ୍ଷେତ ବିଲରେ ଇତ୍ୟାଦିରେ ମିଳିଯିବ। ଏହି ଗଛ ତାନ୍ତ୍ରିକ କାର୍ଯ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ବିଶେଷ କରି ଏହି ଗଛ ବଶୀକରଣ କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣ ଅନେକ ମନ୍ତ୍ର ଟୋଟକା ପ୍ରୟୋଗ କରିସାରିଲେ କେଉଁଥିରେ ବି କିଛି ରେଜଲ୍ଟ ମିଳୁନାହିଁ, ସେ କ୍ଷେତ୍ରରେ ଆପଣ ଏହାର ପ୍ରୟୋଗ କରନ୍ତୁ। ଅଶ୍ୱିନୀ ନକ୍ଷତ୍ର ଯେଉଁଦିନ ପଡ଼ୁଥିବ, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ, ମାନେ ସକାଳୁ ଅପମାର୍ଗ ଗଛର ଚେର ପାଖକୁ ଯାଇ ସେଇ ଗଛକୁ ନିମନ୍ତ୍ରଣ କରି ଆସନ୍ତୁ। ବନ୍ଧୁଗଣ, ଆପଣ ଗଛକୁ କିପରି ନିମନ୍ତ୍ରଣ କରିବେ ତାହା ମୁଁ ଏବେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ଆପଣ ପ୍ରଥମେ ତମ୍ବା ପାତ୍ରରେ କିଛି ଜଳ ନିଅନ୍ତୁ ଓ ଗୋଟେ ଗୁଆ ନିଅନ୍ତୁ, କିଛି ଧୂପକାଠି ନିଅନ୍ତୁ ଓ ହଳଦୀ ଓ କିଛି ଅରୁଆ ଚାଉଳ ନିଅନ୍ତୁ। ପ୍ରଥମେ ତମ୍ବା ପାତ୍ରରେ ନେଇଥିବା ଜଳକୁ ସେହି ଗଛର ମୂଳରେ ଢାଳି ଦିଅନ୍ତୁ ଏବଂ ଗଛର ମୂଳରେ ଗୁଆଟିକୁ ଥୋଇ, ହଳଦୀ ଓ ଚାଉଳକୁ ଥୋଇ, ଧୂପକାଠି ଜାଳି ଗଛର ମୂଳରେ ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଆପଣ ଯେହେତୁ ବଶୀକରଣ ପାଇଁ ଏହି ଚେରକୁ ନେଉଛନ୍ତି, ତେଣୁ ଆପଣ ପ୍ରାର୍ଥନା କରିବେ ଯେ ମୋର ବଶୀକରଣ କାର୍ଯ୍ୟ ସଫଳ ହେବ ବୋଲି ପ୍ରାର୍ଥନା କରିବେ। ପ୍ରାର୍ଥନା କରି ଆପଣ ଘରକୁ ଫେରିଆସିବେ ଏବଂ ରୋହିଣୀ ନକ୍ଷତ୍ର ଯେଉଁଦିନ ପଡ଼ୁଥିବ, ସେହିଦିନ ମୁହଁ ଅନ୍ଧାର ସନ୍ଧ୍ୟାରେ ସମୟରେ ଯାଇ ଅପମାର୍ଗ ଗଛର ଚେର ନେଇ ଆସନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଚେର ଆଣିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି। ଯଦି ଚେର ଆଣିବା ସମୟରେ ଆପଣଙ୍କୁ କେହି ଦେଖିନିଏ, ତେବେ ଏହା କାମ କରିବ ନାହିଁ। ଚେରକୁ ଆଣିବା ପରେ ତାହା ସେଇ ଚେରକୁ ପଞ୍ଚାମୃତରେ ଧୋଇ ଦିଅନ୍ତୁ ଏବଂ ଗୋଟିଏ ତମ୍ବାର ତାବିଜରେ ଏହି ଚେରକୁ ରଖିଦିଅନ୍ତୁ ଏବଂ ଏହି ତାବିଜକୁ ବେକରେ କିମ୍ବା ଡାହାଣ ହାତରେ ଲାଲ ରଙ୍ଗର ସୂତାରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ବଶୀକରଣ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ, ସେ ବଶୀଭୂତ ହୋଇଥାଏ। ଏହି ତାବିଜ ଧାରଣ କରି ଆପଣ ଯେଉଁ ଯେଉଁ ଦିଗେ ଯିବେ, ସବୁ ଲୋକ ମଧ୍ୟ ବଶୀଭୂତ ହେବେ। ବନ୍ଧୁଗଣ, ଆଶା କରୁଛି ଆଜିର ବଶୀକରଣ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।